ଗ୍ୟାଙ୍ଗଷ୍ଟର ଟିଟୋ ଲିଙ୍କରେ ଥିବା ସରକାରୀ ବାବୁଙ୍କ ଅଫିସରେ ଭିଜିଲାନ୍ସ ଚଢ଼ାଉରୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। କେନ୍ଦ୍ରାପଡ଼ା ଓ ଚଣ୍ଡିଖୋଲ ଆରଟିଓ ଅଫିସ ଛାନଭିନ ପରେ ଟିଟୋର 60ରୁ ଅଧିକ ଗାଡ଼ିର କାଗଜପତ୍ର ବି ଜବତ ହୋଇଛି। ସେଭଳି ବିଭିନ୍ନ ତହସିଲ ଅଫିସରୁ ଟିଟୋର ବାଲିଘାଟ ସମ୍ପର୍କିତ ତଥ୍ୟ ହାସଲ କରିଛି ଭିଜିଲାନ୍ସ। ଖୁବ୍ ଶୀଘ୍ର ଆଉ କିଛି ସରକାରୀ ଅଫିସରେ ଚଢ଼ାଉ ହେବ ବୋଲି ଭିଜିଲାନ୍ସ ପକ୍ଷରୁ ସୂଚନା ମିଳିଛି।
ଭିଜିଲାନ୍ସ ହାତରେ ଟିଟୋ ସରକାରୀ ବାବୁଙ୍କ ମଧୁଚନ୍ଦ୍ରିକାର ଦସ୍ତାବିଜ। 5ଟି ସରକାରୀ ଅଫିସରେ ଚଢ଼ଉ ପରେ ଭିଜିଲାନ୍ସ ହାତରେ ଏଭଳି ତଥ୍ୟ ଲାଗିଛି। ଚଢ଼ଉ ବେଳେ ଜବତ ହୋଇଛି ଟିଟୋର 60ରୁ ଅଧିକ ଗାଡ଼ିର କାଗଜପତ୍ର, ଯେଉଁଥିରେ ଟିଟୋକୁ ଅନୁକମ୍ପା ଦେଖାଇଛନ୍ତି କିଛି ସରକାରୀ ବାବୁ। କେନ୍ଦ୍ରାପଡ଼ାରେ ଟିଟୋକୁ ବାଲିଖାଦାନ ନିଲାମରେ ମଧ୍ୟ କିଛି ସରକାରୀ କର୍ମଚାରୀ ଅନୁକମ୍ପା ଦେଖାଇଛନ୍ତି।
ମୋତେ ତାଙ୍କୁ ଗୋଟେ ଲିଷ୍ଟ ଦେଇଛନ୍ତି, ରିକ୍ୱିଜିସନ୍ 26ଟା ଗାଡ଼ିର ଡିଟେଲ୍ସଟା କାଢ଼ିକି ଦେବା ପାଇଁ। ମୁଁ ସେଟାକୁ ଡକୁମେଣ୍ଟସ୍ କାଢ଼ୁଛି ବର୍ତ୍ତମାନ, ପିଲାଙ୍କୁ ଇଏ କରିକି କାଢ଼ୁଛି। କାଢ଼ିଲା ପରେ ତାଙ୍କୁ ଦେବି। ଖାଲି ଗାଡ଼ି ନମ୍ବର ଅଛି, ତେଣୁ ବାହାରି ସାରିଲା ପରେ ରେକର୍ଡ଼ ଜଣାପଡ଼ିବ କେଉଁ କେଉଁ ଗାଡ଼ି କେଉଁ ଏଥର ଅଛି।
ନା, ଆମକୁ ଗୋଟିଏ ପ୍ଲଟ୍ର ଭାଲୁଏସନ୍, ବେଞ୍ଚ ମାର୍କ ଭାଲୁଏସନ୍ ମାଗୁଥିଲେ। ସେଇଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ତେଣୁ କିଛି ପାଇଲାନି, ପଳେଇଲେ ଆଉ।
ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବେଶ ତହସିଲ ଅଫିସ, ଗରଦପୁର ତହସିଲ office, Kendrapara RTO office, sub registrar office, Kendrapara ପୌର ସଂସ୍ଥା ଓ ଚଣ୍ଡିଖୋଲ ଆରଟିଓ ଅଫିସରେ ଭିଜିଲାନ୍ସ ଚଢ଼ଉ କରିଥିଲା। ଟିଟୋ ସମ୍ପର୍କରେ ତଦନ୍ତ ପାଇଁ ପୂର୍ବରୁ ଭିଜିଲାନ୍ସ 50 ଜଣଙ୍କ ତାଲିକା ପ୍ରସ୍ତୁତ କରିଛି, ଯେଉଁଥିରେ ଅଛନ୍ତି ପୋଲିସ, ରାଜସ୍ୱ ଅଧିକାରୀ ଓ କଣ୍ଟ୍ରାକ୍ଟର। ଖୁବ୍ଶୀଘ୍ର ଆଉ କିଛି ସ୍ଥାନରେ ଚଢ଼ଉ ହେବ ବୋଲି ଭିଜିଲାନ୍ସ ସୂଚନା ଦେଇଛି। ଭୁବନେଶ୍ୱରରୁ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।